ରକ୍ଷା ବନ୍ଧନରେ ଏହି ଛଅଟି ରାଶିର ଲୋକ ହୋଇଯିବେ ମାଲାମାଲ। କ୍ୟାରିୟରରେ ଉନ୍ନତି ସହ ରୋଜଗାର କରିବେ କୋଟି କୋଟି ଟଙ୍କା। ଏଥର ରକ୍ଷା ବନ୍ଧନରେ ପଡୁଛି ଏହି ଅଦ୍ଭୁତ ସଂଯୋଗ। ମହାକାଶ ସହ ରାଶିରେ ଦେଖାଯିବ ବଡ଼ ପରିବର୍ତ୍ତନ। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ରକ୍ଷା ବନ୍ଧନରେ ପଡୁଛି ଅଦ୍ଭୁତ ସଂଯୋଗ। କାରଣ ଏହି ଦିନ ଆକାଶରେ ଦେଖାଯିବାକୁ ଯାଉଛି ବ୍ଲୁ ମୁନ୍। ତେବେ ରକ୍ଷାବନ୍ଧନ ଦିନ ଗହ୍ମା ବା ଶ୍ରାବଣ ପୂର୍ଣ୍ଣିମା ପାଳନ କରାଯାଏ। ଆଉ ଏଥର ଅଗଷ୍ଟ 19ରେ ପଡୁଛି ରକ୍ଷାବନ୍ଧନ। ହେଲେ ବୈଜ୍ଞାନିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ଦେଖିଲେ ଏଥର ମହାକାଶରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ର ଯେତେବେଳେ ନିଜ କକ୍ଷପଥରେ ପୃଥିବୀର ନିକଟତମ ବିନ୍ଦୁରେ ଥାଏ, ସେତେବେଳେ ଏହାକୁ ସୁପର ମୁନ୍ ବୋଲି କୁହାଯାଏ। ଏଭଳି ସ୍ଥିତିରେ ଚନ୍ଦ୍ର ସାଧାରଣ ପୂର୍ଣ୍ଣିମା ଠାରୁ 14% ବଡ଼ ଓ 30% ଉଜ୍ଜଳ ଦେଖାଯାଏ। ଆଉ ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହେବାର ଘଟଣା ଘଟିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ବ୍ଲୁ ମୁନ୍ ନାମ ଶୁଣିଲେ ମନରେ ଏକ ପ୍ରଶ୍ନ ଉଠୁଛି, ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ କି? ସେଥିପାଇଁ ଏହାକୁ ବ୍ଲୁ ମୁନ୍ କୁହାଯାଏ କି? ଦର୍ଶକ ବନ୍ଧୁ, ଏଠି ମନେ ରଖନ୍ତୁ ଯେ ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ ନୁହେଁ, ବରଂ ଏହି ଦିନ ଚନ୍ଦ୍ର ସମାନ ପ୍ରାକୃତିକ ରଙ୍ଗରେ ଥାଏ। କେବଳ ଏହି ଦିନ ଚନ୍ଦ୍ର ବଡ଼ ଆକାରରେ ଥାଏ ଏବଂ ଉଜ୍ଜଳ ହୋଇଥାଏ। ଏହି ଘଟଣାକୁ ବ୍ଲୁ ମୁନ୍ କୁହାଯାଏ, କାରଣ ଏହା ଏକ ବିରଳ ଘଟଣା। କ୍ୟାଲେଣ୍ଡର ଅନୁଯାୟୀ ଏହାର ନାମକରଣ କରାଯାଇଛି। ତେବେ ଚଳିତ ଅଗଷ୍ଟ 19ରେ ରକ୍ଷାବନ୍ଧନ ଦିନ ସନ୍ଧ୍ୟା 6ଟା 56ରେ ଚନ୍ଦ୍ର ଉଦୟ ହେବ ଏବଂ ପରଦିନ ସକାଳେ ଚନ୍ଦ୍ର ଅସ୍ତ ହେବ। ଆଉ ପ୍ରାୟ ରାତି 11ଟା 55ରେ ଚନ୍ଦ୍ର ଏହାର ଶୀର୍ଷରେ ରହିବ। ସେହିଦିନ ସନ୍ଧ୍ୟା 6ଟା 59ରେ ଚନ୍ଦ୍ର ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ, ଯାହା କେତେକ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ରକ୍ଷାବନ୍ଧନ ସୋମବାର ଓ ଏହି ଦିନ ଶ୍ରାବଣ ମାସର ପୂର୍ଣ୍ଣିମା ମଧ୍ୟ ପଡୁଛି। ଏହି ଦିନରେ ଶାସ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ, ବିଷ ରାଜଯୋଗ, କୁବେର ଯୋଗ ଭଳି ଚମତ୍କାର ସଂଯୋଗ ସୃଷ୍ଟି ହେଉଛି। ତେଣୁ ଏହି ରକ୍ଷାବନ୍ଧନକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ଦିନ ସୃଷ୍ଟି ହୋଇଥିବା ବିଶେଷ ସୌଭାଗ୍ୟ କାରଣରୁ ଛଅଟି ରାଶିକୁ ପ୍ରଚୁର ଲାଭ ମିଳିପାରେ। ମେଷ, ସିଂହ, ଧନୁ, ମକର, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରକ୍ଷାବନ୍ଧନ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ହଠାତ୍ ଧନ ଲାଭ ହେବାର ସଂକେତ ମିଳୁଛି। କ୍ୟାରିୟରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବଢ଼ିପାରେ ବୋଲି କୁହାଯାଏ। Bureau report, prime Odisha.